Welcome to Pranab Classes. ପିଲାମାନେ, ତାହେଲେ ଚାଲ ଆଜି ନବମ ଶ୍ରେଣୀର ଜ୍ୟାମିତିର ଅନୁଶୀଳନୀ-2A ର ଖ ବିଭାଗର 13 ନମ୍ବର କରିବା। ଦେଖ କ'ଣ କହୁଛି 13 ନମ୍ବର। ABCD ଚତୁର୍ଭୁଜରେ AC କର୍ଣ୍ଣ। ତାହେଲେ ABCD ଚତୁର୍ଭୁଜଟେ ଅଙ୍କନ କରିବା। AC କର୍ଣ୍ଣ ଅଙ୍କନ କର। AC କର୍ଣ୍ଣ ଏ କୋଣକୁ C କୋଣ ସମଦ୍ୱିଖଣ୍ଡ କରୁଥିଲେ, ଅର୍ଥାତ୍ ଏଇ କୋଣ ସମାନ ଏଇ କୋଣ, ଏଇ କୋଣ ସମାନ ଏଇ କୋଣ। AC କର୍ଣ୍ଣ କ'ଣ କରେ? ସମାନ ଦ୍ୱିଖଣ୍ଡ କରେ। ଦର୍ଶାଅ ଯେ ତାହା AB ସମାନ କାହା ସହିତ? AD ସହିତ ହେବ ଏବଂ CB ସମାନ CD, CB ସମାନ CD। ଦେଖ ପିଲାମାନେ, ଆମେ କାହାକୁ କାହାକୁ ପ୍ରମାଣ କରିବା ନା AB କୁ ତୁଳନା କରିବା AD ସହିତ, CB କୁ ତୁଳନା କରିବା CD ସହିତ। ଦେଖ ପିଲାମାନେ, ଦୁଇଟା ତ୍ରିଭୁଜରେ ଭାଗ କର। AC କର୍ଣ୍ଣ ABCD ଚତୁର୍ଭୁଜକୁ ଦୁଇଟି ତ୍ରିଭୁଜରେ ଭାଗ କରୁଛି ତ, ତେଣୁ ADC ଗୋଟେ ତ୍ରିଭୁଜ ନେଇଯିବା, ABC ଏକ ତ୍ରିଭୁଜ ନେଇଯିବା। ଯଦି ସେଇ ଦୁଇ ତ୍ରିଭୁଜକୁ ମୁଁ ସର୍ବସମ କରେଇ ପାରିଲି, ତାହେଲେ ଦେଖ AB ସମାନ AD କରିପାରିବି କି ନାହିଁ? ନା ଜାଣିଛି ଦୁଇଟି ସର୍ବସମ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ମଧ୍ୟ ପରସ୍ପର ସମାନ। ତାହେଲେ ମୋତେ ABC ତ୍ରିଭୁଜ ଆଉ ADC ତ୍ରିଭୁଜ ଦୁଇଟାକୁ କ'ଣ କରିବାକୁ ପଡ଼ିବ ନା ସର୍ବସମ କରେଇବାକୁ ପଡ଼ିବ। ତାହେଲେ ଦତ୍ତ ଲେଖିଦେବି ଫାଷ୍ଟ। ABCD ଚତୁର୍ଭୁଜରେ, ABCD ଚତୁର୍ଭୁଜରେ ହେଲା AC କର୍ଣ୍ଣ, AC କ'ଣ କର୍ଣ୍ଣ ହେଲା, AC କର୍ଣ୍ଣ କାହାକୁ ସମଦ୍ୱିଖଣ୍ଡ କରୁଛି? ଏ କୋଣକୁ। ତାହେଲେ ଲେଖିପାରିବି ମୁଁ DAC କୋଣ ସମାନ ମେଜରମେଣ୍ଟ ଅଫ୍ କ'ଣ CAB, which implies measurement of ACD କୋଣ is equal to measurement of କ'ଣ ପିଲାମାନେ ନା ACB। ହେଲା, ଏତିକ ଆମକୁ ଦତ୍ତ ଦେଇଛି। କ'ଣ ପ୍ରମାଣ କରିବାକୁ କହୁଛି ନା ପ୍ରମାଣ କରିବାକୁ କହୁଛି ଯେ ଦର୍ଶାଅ ଯେ AB ସମାନ କ'ଣ ନା AB ସମାନ AD ଏବଂ CB ସମାନ କ'ଣ ନା CB ସମାନ CD। ହେଲା, ଏତିକ ସେ ଦର୍ଶାଇବା ପାଇଁ କହୁଛି। ତାପରେ ଦେଖ, ୟାକୁ ଆମେ ପ୍ରମାଣ କରିବା। ତାହେଲେ ଦୁଇଟା ତ୍ରିଭୁଜକୁ ଆମେ କ'ଣ କରିବା? ତୁଳନା କରିବା। ନା ତ୍ରିଭୁଜ ACD ଓ ତ୍ରିଭୁଜ ABC ମଧ୍ୟରେ କ'ଣ କ'ଣ ସମାନତା ଦେଖୁଛ ଲେଖିବ ପିଲାମାନେ। କ'ଣ ଦେଖୁଛ ଦେଖ ନା ଏ କୋଣ ସମାନ ଏଇ କୋଣ, ହଁ କି ନାହିଁ? ତାହେଲେ ମେଜରମେଣ୍ଟ ଅଫ୍ DAC କୋଣ is equal to measurement of CAB କୋଣ। କ'ଣ ଦେଇଛି ଦତ୍ତ। ତାପରକୁ ଚାଲ, AC ସାଧାରଣ ବାହୁ, AC ଦେଖ ଉଭୟ ତ୍ରିଭୁଜରେ ଅଛି, AC ହେଲା ସାଧାରଣ ବାହୁ। ତାପରେ ଦେଖ measurement of ACD is equal to measurement of ACB ଦତ୍ତ ଦେଇଛି ଆମକୁ, ହଁ କି ନାହିଁ? ଦେଖ, ତାହେଲେ ମୁଁ କହିପାରିବି ଏବେ ଦୁଇଟି ତ୍ରିଭୁଜ ପରସ୍ପର ସର୍ବସମ ବୋଲି। ତାହେଲେ ଅତଏବ ତ୍ରିଭୁଜ ACD ସର୍ବସମ ତ୍ରିଭୁଜ ABC। କି ସର୍ତ୍ତରେ ନା କୋଣ ବାହୁ କୋଣ କ ବା କ ସର୍ବସମତା ସର୍ତ୍ତରେ, କ ବା କ ସର୍ବସମତା ସର୍ତ୍ତରେ। ହେଲା, ତାହେଲେ ଦୁଇଟି ତ୍ରିଭୁଜ ସର୍ବସମ ମାନେ ସେମାନଙ୍କର ଅନୁରୂପ ବାହୁ ମଧ୍ୟ ସର୍ବସମ, which implies ମୁଁ ଲେଖିପାରିବି AD ସମାନ AB, ହଁ କି ନାହିଁ? ଏବଂ କ'ଣ ଲେଖିପାରିବି ନା CD ସମାନ CB। ହେଲା, ପ୍ରୁଭଡ ହେଇଗଲା। ଏବେ ଚାଲ ଯିବା ପିଲାମାନେ ଆମେ 14 ନମ୍ବରକୁ। 14 ନମ୍ବର କ'ଣ କହୁଛି ଦେଖ, ତ୍ରିଭୁଜ ABC ରେ ଏ ବିନ୍ଦୁରୁ BC ପ୍ରତି ଅଙ୍କିତ ଲମ୍ବ। ତାହେଲେ ABC ତ୍ରିଭୁଜଟେ ଅଙ୍କନ କରିବା ଫାଷ୍ଟ। ତାହେଲେ ABC ତ୍ରିଭୁଜରେ ଏ ବିନ୍ଦୁରୁ BC ପ୍ରତି ଅଙ୍କିତ ଲମ୍ବ। ତାହେଲେ BC ପ୍ରତି ମୁଁ କ'ଣ କରିବି? ଲମ୍ବଟେ ଅଙ୍କନ କରିବି। ସେଇ ଲମ୍ବଟା BC କୁ କ'ଣ କରୁଥିବ? ସମାନ ଦ୍ୱିଖଣ୍ଡ କରୁଥିଲେ ଦର୍ଶାଅ ଯେ ତ୍ରିଭୁଜଟି ସମଦ୍ୱିବାହୁ ବୋଲି। ତାହେଲେ ଏ ବିନ୍ଦୁରୁ ମୁଁ ଲମ୍ବଟେ ଅଙ୍କନ କରିକି ଏଠି କରିଦେଲି। ଏଟା କେତେ ଡିଗ୍ରୀ? 90। ଲମ୍ବ ମାନେ ସମାନ ଦ୍ୱିଖଣ୍ଡ କରୁଥିବ। ମନେକର ୟାକୁ ଆମେ ନାମ ଦେବା ଡି, ହେଲା। ତାହେଲେ BD ସମାନ କ'ଣ? DC, ସମାନ ଦ୍ୱିଖଣ୍ଡ କରୁଛି। ଏବେ ଦେଖ ଯେ ଏଇ ଦୁଇଟା ଯଦି ସମାନ ହୁଏ, ତାହେଲେ ଦର୍ଶାଅ ଯେ ABC ତ୍ରିଭୁଜଟି ଏକ ସମଦ୍ୱିବାହୁ ତ୍ରିଭୁଜ। ଦେଖ ପିଲାମାନେ, ଏଇ ବଡ଼ ତ୍ରିଭୁଜଟାକୁ ଯେତେବେଳେ ଲମ୍ବଟା ଭାଗ ଗଲା, କେତେଟା ତ୍ରିଭୁଜରେ ପରିଣତ ହୋଇଗଲା? ଦୁଇଟା। ଗୋଟେ ABD ତ୍ରିଭୁଜ, ଆଉ ଗୋଟେ କ'ଣ? ACD ତ୍ରିଭୁଜ। ତେଣୁ ସେଇ ଦୁଇ ତ୍ରିଭୁଜକୁ ମୁଁ ତୁଳନା କରିକି ସର୍ବସମ କରେଇଦେଲେ AB ସମାନ AC କରେଇ ପାରିବି କି ନାହିଁ? ଅନୁରୂପ ବାହୁ ପରସ୍ପର ସମାନ ବୋଲି କରେଇ ପାରିବି କି ନାହିଁ? ଯଦି ଦୁଇଟା ତ୍ରିଭୁଜ ସର୍ବସମ କରେଇ ପାରିଲି, କରିହେବ। ଏଇ ତ୍ରିଭୁଜ ଏଇ ତ୍ରିଭୁଜରେ କ'ଣ ସମାନତା ଦେଖୁଛ? ଦେଖ ନା, BD ସମାନ DC ଲେଖିପାରିବି। ଏ କୋଣ ସମାନ ଏ କୋଣ କେତେ ଡିଗ୍ରୀ? 90 ଡିଗ୍ରୀ ଲେଖିପାରିବି। ଏଇଟା କେତେ ହେଇପାରିବ? ସାଧାରଣ ବାହୁ ଉଭୟ ତ୍ରିଭୁଜରେ ଅଛି, ଦେଖି ସର୍ବସମ କରେଇ ପାରିବି ତ? ବାସ୍, ଆଉ କିଛି ନାହିଁ, ସେତିକି ଲେଖିବା। ତାହେଲେ ଦତ୍ତ ତାହେଲେ ଲେଖିବା। ଦେଖ, ଦତ୍ତ ଲେଖିବା ଆମେ AD ଲମ୍ବ କ'ଣ? BC। ଆଉ କ'ଣ ଦେଇଛି? BD ସମାନ DC। ଏତିକି ଦତ୍ତ ଦେଇଛି। କ'ଣ ପ୍ରମାଣ କରିବାକୁ ଦେଇଛି କହିଲ ନା? ପ୍ରମାଣ କରିବାକୁ ହେବ ଆମକୁ କ'ଣ ନା ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ଯେକୌଣସି ଦୁଇଟା ବାହୁ ସମାନ ବୋଲି ତୁମକୁ ପ୍ରମାଣ କରାଇବାକୁ ପଡ଼ିବ। ତ୍ରିଭୁଜ ABC ଏକ ସମଦ୍ୱିବାହୁ ହେଲା। ପ୍ରମାଣ ଏବେ କରିବା। ତାହେଲେ ଦୁଇଟା ତ୍ରିଭୁଜକୁ ତୁଳନା କର ନା, ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ କ'ଣ କ'ଣ ସମାନତା ଦେଖୁଛ କହିଲ ନା? BD ସମାନ DC, measurement of AD ଏଟା ଦତ୍ତ ହେ, ମେଜରମେଣ୍ଟ ଅଫ୍ ADB ସମାନ ମେଜରମେଣ୍ଟ ଅଫ୍ ACD, ଇଏ ବି କ'ଣ ଦତ୍ତ ଦିଆ ହେଇଛି। AD ହେଲା କ'ଣ ନା AD ହେଲା ସାଧାରଣ ବାହୁ। ଏବେ କହିପାରିବି ତ୍ରିଭୁଜ ଦୁଇଟି ସର୍ବସମ ବୋଲି। ତାହେଲେ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD। କି ସର୍ବସମତା ସର୍ତ୍ତରେ? ସମକୋଣ କର୍ଣ୍ଣ ବାହୁ, ସରି, ଭୁଲ ହେଇଗଲା, ବା କ ବା ସର୍ବସମତା ସର୍ତ୍ତରେ ବାହୁ କୋଣ ବାହୁ ସର୍ବସମତା ସର୍ତ୍ତରେ, ସର୍ବସମତା ସର୍ତ୍ତରେ ଦୁଇଟି ତ୍ରିଭୁଜ ସର୍ବସମ ମାନେ ଅନୁରୂପ ବାହୁ ବି କ'ଣ ହେବେ? ସର୍ବସମ ହେବେ, which implies AB ସମାନ କ'ଣ? AC। ତାହେଲେ ଅତଏବ ତ୍ରିଭୁଜ ABC ଏକ କି ପ୍ରକାରର ତ୍ରିଭୁଜ ନା ସମଦ୍ୱିବାହୁ ତ୍ରିଭୁଜ। ମନେ ରହିଲା? ବାସ୍, ହେଲା, ପ୍ରୁଭଡ। ତାପରେ ପିଲାମାନେ ଦେଖ, 15 ନମ୍ବର କ'ଣ କହୁଛି। ପାର୍ଶ୍ୱସ୍ଥ ଚିତ୍ର 2.17ରେ ଦତ୍ତ ଅଛି। କ'ଣ ଦିଆଯାଇଛି ଦେଖ, କହୁଛି ନା BAD କୋଣ, BAD କୋଣ, ଏଇ କୋଣଟା ସମାନ BCE କୋଣ, ଏ କୋଣଟା ହେଲା, ଏବଂ AB ସମାନ BC, AB ସମାନ କ'ଣ ନା BC ଫୁଲଟା, ଦର୍ଶାଅ ଯେ AD ସମାନ CE ବୋଲି। ତାହେଲେ ଏଠି ବି ଆମେ ଦୁଇଟା ତ୍ରିଭୁଜ ନେଇପାରିବା, ସର୍ବସମ କରେଇ ପାରିବା ନା। ଗୋଟେ ନେଇଯିବ ABD ତ୍ରିଭୁଜ, ଆଉ ଗୋଟେ ନେଇଯିବ BCE ତ୍ରିଭୁଜ। ଏଇ ଦୁଇଟା ତ୍ରିଭୁଜକୁ ଯଦି ତୁମେ ସର୍ବସମ କରେଇ ପାରିଲ, ତାହେଲେ ଆମର ଅଟୋମେଟିକ୍ କ'ଣ ହେଇଯିବ ନା ଅନୁରୂପ ବାହୁଗା ବି ପରସ୍ପର ସର୍ବସମ ହୋଇଯିବେ। AD ସମାନ କ'ଣ ହେଇଯିବ? CE। ତେଣୁ ଆମେ ସେଇ ଦୁଇଟା ତ୍ରିଭୁଜକୁ ସର୍ବସମ କରେଇବା ଡାଇରେକ୍ଟ। ତାହେଲେ ପିଲାମାନେ, ପ୍ରମାଣ କରୁଛି ଦେଖ ନା, ତ୍ରିଭୁଜ ABD ଓ ତ୍ରିଭୁଜ BCE ମଧ୍ୟରେ କ'ଣ କ'ଣ ଦେଖୁଛ କହିଲ ସମାନତା ନା? AB ସମାନ BC ହେଲା, ମେଜରମେଣ୍ଟ ଅଫ୍ BAD କୋଣ ସମାନ ମେଜରମେଣ୍ଟ ଅଫ୍ BCE କୋଣ, ଏଟା ବି ଦତ୍ତ ଦେଇଛି, ହଁ କି ନାହିଁ? ଇଏ ବି ଦତ୍ତ ହେଲା। ନେକ୍ସଟ ଆଉ କ'ଣ ନା ମେଜରମେଣ୍ଟ ଅଫ୍ ବି ସାଧାରଣ କୋଣ, ସାଧାରଣ କୋଣ ହେଲା କି ନା ସାଧାରଣ କୋଣ, ଏଇ କୋଣଟା ଉଭୟ ତ୍ରିଭୁଜରେ ଅଛି ତ, ଉଭୟ ତ୍ରିଭୁଜରେ ଅଛି। ଏ କୋଣ ଏଇ କୋଣ ସମାନ ଏଇ କୋଣ, ଏ ବାହୁ ସମାନ ଏ ବାହୁ, କ ବା କ ସର୍ବସମତା ସର୍ତ୍ତରେ। ତାହେଲେ ଅତଏବ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ BCE। କି ସର୍ବସମତା ସର୍ତ୍ତରେ ନା କୋଣ ବାହୁ କୋଣ ସର୍ବସମତା ସର୍ତ୍ତରେ, କ ବା କ ସର୍ବସମତା ସର୍ତ୍ତରେ ହେଲା। ତାହେଲେ which implies ଆମେ କହିପାରିବା AD ସମାନ କ'ଣ? CE, ପ୍ରମାଣିତ ହେଲା। ଏବେ ତାପରେ ଦେଖ 16 ନମ୍ବର। 16 ନମ୍ବର କ'ଣ କହୁଛି ଦେଖ ନା ପାର୍ଶ୍ୱସ୍ଥ ଚିତ୍ର 2.18ରେ, 2.18ରେ କ'ଣ କହୁଛି ନା ଓ ବିନ୍ଦୁଟା, ଏଇ ବିନ୍ଦୁ PQ ର ମଝି ବିନ୍ଦୁ, ତାହେଲେ PQ ସମାନ OQ। ଦର୍ଶାଅ ଯେ AP ସମାନ, ସରି ଆହୁରି ଅଛି, PA ଏବଂ QB, PA ଏବଂ QB କାହା ପ୍ରତି ଲମ୍ବ ନା ଏଇଠି କେତେ ଡିଗ୍ରୀ କୋଣ ଅଙ୍କନ କରନ୍ତି? 90 ଡିଗ୍ରୀ। ଇଏ ଏଠି କେତେ ଡିଗ୍ରୀ କୋଣ ଅଙ୍କନ କରେ? 90 ଡିଗ୍ରୀ କୋଣ ଅଙ୍କନ କରେ। ନା PA ଏବଂ QB AB ଉପରେ ଲମ୍ବ, ଏହାରି ଉପରେ ଲମ୍ବ, ତାହେଲେ ଏଠି କେତେ ଡିଗ୍ରୀ? 90। ଏଠି ବି କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ ଦର୍ଶାଅ ଯେ AP ସମାନ BQ। ଏଠି ବି ପିଲାମାନେ ସେଇ ସାଧାରଣ କ'ଣ କରିବ ନା ଦୁଇଟା ତ୍ରିଭୁଜକୁ ସର୍ବସମ କରାଇଦେବ। ନା AOP କୁ କାହା ସହିତ ସର୍ବସମ କରାଇଦେବ? QOB ସହିତ। କ'ଣ କ'ଣ ଦେଖୁଛ ସମାନତା? ନା PO ସମାନ Q ଲେଖିଦେଲି, ଏଇ କୋଣ ସମାନ ଏଇ କୋଣ ହେଲା, ଆଉ ଏଇ କୋଣ ସମାନ ଏଇ କୋଣ, ପ୍ରତୀପ କୋଣ ହେଲା। ଦେଲେ ଆମର କ'ଣ ହେଇଯିବ ନା ଦୁଇଟା ସର୍ବସମ କରେଇ ପାରିବା ତ୍ରିଭୁଜ ଦୁଇଟିକୁ। ତାହେଲେ ଦତ୍ତ ଲେଖିଦେବା ଆଗେ କ'ଣ ନା O PQ ର ମଧ୍ୟବିନ୍ଦୁ ହେଲା, O PQ ର ମଧ୍ୟବିନ୍ଦୁ, ତେଣୁ OP ସମାନ କ'ଣ? OQ ହେଲା। ତାପରେ ମେଜରମେଣ୍ଟ ଅଫ୍ କ'ଣ PAO କୋଣ ସମାନ କେତେ ଡିଗ୍ରୀ? 90 ଡିଗ୍ରୀ ସମାନ କେତେ ନା ମେଜରମେଣ୍ଟ ଅଫ୍ QBO କୋଣ ହେଲା। ଦତ୍ତ ଏତିକ। ପ୍ରାମାଣ୍ୟ କ'ଣ ହେବ କହିଲ? କ'ଣ ପ୍ରମାଣ କରିବାକୁ କହୁଛି ନା ଦର୍ଶାଅ ଯେ AP ସମାନ କ'ଣ BQ ବୋଲି ହେଲା। ତାହେଲେ ଦୁଇଟା ତ୍ରିଭୁଜକୁ ଆମେ ସର୍ବସମ କରେଇବା। ତାହେଲେ ତ୍ରିଭୁଜ AOP ଓ ତ୍ରିଭୁଜ QOB ମଧ୍ୟରେ କ'ଣ ଦେଖୁଛ ନା OP ସମାନ OQ। Measurement of ଆଉ କ'ଣ ଦେଖୁଛୁ ଆମେ? ମେଜରମେଣ୍ଟ ଅଫ୍ PAO ସମାନ କ'ଣ ନା ମେଜରମେଣ୍ଟ ଅଫ୍ QBO। ସବୁ ତ ଦତ୍ତଟା ବି ଦେଇଛି ହେଲା। ଆଉ କ'ଣ ସମାନତା ଦେଖୁଛ ନା ମେଜରମେଣ୍ଟ ଅଫ୍ AOP ସମାନ ମେଜରମେଣ୍ଟ ଅଫ୍ QOB ହେଲା। ପ୍ରତୀପ କୋଣ କି ପାଇଁ ନା ପ୍ରତୀପ କୋଣ, ପ୍ରତୀପ କୋଣ ହେଲା। ତାହେଲେ ଅତଏବ ତ୍ରିଭୁଜ AOP ସମାନ ତ୍ରିଭୁଜ QOB କୋଣ କୋଣ ବାହୁ ହେଲା। ଏବେ ଅତଏବ ତାହେଲେ ମୁଁ ଲେଖିପାରିବି କି ନାହିଁ which implies AP ସମାନ କ'ଣ ନା AP ସମାନ BQ ହେଲା, ପ୍ରୁଭଡ। ତାହେଲେ ପିଲାମାନେ ଆମର 16 ନମ୍ବର ଶେଷ ହେଲା। ପରବର୍ତ୍ତୀ କ୍ଲାସ୍ରେ ଆମେ ଗ ବିଭାଗକୁ ଆଲୋଚନା କରିବା।